ଚଳିତ ବର୍ଷ ବସନ୍ତ ପଞ୍ଚମୀ ଜାନୁଆରୀ 23 ତାରିଖରେ ପଡ଼ୁଛି। ବସନ୍ତ ପଞ୍ଚମୀରେ କିଛି ପଦକ୍ଷେପ ନେବା ଶୁଭ ବୋଲି ବିଶ୍ୱାସ କରାଯାଏ। ମାଘ ମାସର ଶୁଭ ପକ୍ଷର ପଞ୍ଚମ ଦିନ ବସନ୍ତ ପଞ୍ଚମୀରେ ବିଦ୍ୟା, ଜ୍ଞାନ, କଳା ଏବଂ ସଙ୍ଗୀତର ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ଏହି ଦିନଟି ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଥାଏ। ବସନ୍ତ ପଞ୍ଚମୀରେ ପିଲାଙ୍କ ବିଦ୍ୟାରମ୍ଭ ସଂସ୍କାର କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ଜୀବନରେ ଉନ୍ନତି ଆସିଥାଏ ବୋଲି ବିଶ୍ୱାସ କରାଯାଏ। ଫେବୃଆରୀ ମାସରେ ଅନେକ ପରୀକ୍ଷା ଆରମ୍ଭ ହୁଏ। ବସନ୍ତ ପଞ୍ଚମୀ ପୂର୍ବରୁ ଛାତ୍ରଛାତ୍ରୀମାନେ ସକାଳେ ସ୍ନାନ କରି ଦେବୀ ସରସ୍ୱତୀଙ୍କୁ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ଜ୍ଞାନ ଏବଂ ଏକାଗ୍ରତା ଲାଭ କରିବେ। ଯଦି ଛାତ୍ରଛାତ୍ରୀମାନେ ବସନ୍ତ ପଞ୍ଚମୀ ଦିନ ନିଜ ହାତରେ ଅନ୍ୟମାନଙ୍କୁ ପୁସ୍ତକ, ପେନ୍ସିଲ୍, କଲମ ଇତ୍ୟାଦି ଦାନ କରନ୍ତି, ତେବେ ଦେବୀ ସରସ୍ୱତୀ ପ୍ରସନ୍ନ ହୁଅନ୍ତି ଏବଂ ସେମାନଙ୍କର ପାଠପଢ଼ାରେ ସଫଳତା ବୃଦ୍ଧି ପାଏ। ଏହି ନିୟମଗୁଡ଼ିକ ପାଳନ କରିବା ଦ୍ୱାରା ଦେବୀ ସରସ୍ୱତୀ ପ୍ରସନ୍ନ ହୋଇ ବ୍ୟକ୍ତିକୁ ଜ୍ଞାନ ପ୍ରଦାନ କରନ୍ତି। କିନ୍ତୁ ଦେବୀଙ୍କ ଆଶୀର୍ବାଦ କେବଳ ସେମାନଙ୍କୁ ମିଳିଥାଏ ଯେଉଁମାନେ ପୂର୍ଣ୍ଣ ପରିଶ୍ରମ ଏବଂ ସଚୋଟତାର ସହିତ ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତି। ସରସ୍ୱତୀ ପୂଜା ଦିନ ଆପଣଙ୍କ ପାଠପଢ଼ା ଘରର ଏକ କାନ୍ଥରେ ଦେବୀ ସରସ୍ୱତୀଙ୍କ ଫଟୋ ଲଗାନ୍ତୁ, ଯେଉଁଠାରେ ପିଲାମାନେ ପାଠପଢ଼ା ସମୟରେ ଏହାକୁ ଦେଖିପାରିବେ। ଏହି ଫଟୋ ପ୍ରତିଦିନ ପିଲାମାନଙ୍କ ସାମ୍ନାରେ ରହିବ ଯେତେବେଳେ ପାଠପଢ଼ା ହେବ, କାରଣ ଦେବୀ ସରସ୍ୱତୀଙ୍କ ଆଶୀର୍ବାଦ ସହିତ ସେମାନଙ୍କର ଏକାଗ୍ରତା ବୃଦ୍ଧି ପାଇବ। ଏଥିସହ ଜାଣି ରଖନ୍ତୁ ଯେ ବସନ୍ତ ପଞ୍ଚମୀ ଦିନ ଉପଯୁକ୍ତ ଜୀବନସାଥୀ ପାଇବାର କାମନା କରି କ୍ଲିମ୍ ମନ୍ତ୍ର ଜପ କରନ୍ତୁ ଏବଂ ହୋମ ଆଦି ଯଜ୍ଞ କରନ୍ତୁ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।